ବ୍ୟାପୁଛି ଛାତ୍ର ଆନ୍ଦୋଳନ। ଦେଶର ବିଭିନ୍ନ ସ୍ଥାନରେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ଆରମ୍ଭ ହୋଇଥିବା ଆନ୍ଦୋଳନକୁ ସମର୍ଥନ କରି ଜାରି ରହିଛି ବିକ୍ଷୋଭ। ତେବେ ମୁମ୍ବାଇରେ ଛାତ୍ର ଆନ୍ଦୋଳନ ବେଳେ ପୋଲିସ ଭ୍ୟାନ୍କୁ ଅଟକାଇ ଚର୍ଚ୍ଚିତ ହୋଇଛନ୍ତି ମଡେଲ ରିୟା ଅହିର। ମୁମ୍ବାଇର ଶିବାଜୀ ପାର୍କ ନିକଟରେ ଛାତ୍ର ପ୍ରଦର୍ଶନକାରୀଙ୍କୁ ନେଇ ଯାଉଥିବା ପୋଲିସ ଭ୍ୟାନ୍ ସାମ୍ନାରେ ଠିଆ ହୋଇ ଛାତ୍ରମାନଙ୍କୁ ମୁକ୍ତ କରିବାକୁ ଦାବି କରିଥିଲେ। ପୁଲିସ ଆନ୍ଦୋଳନକାରୀ ଛାତ୍ରଙ୍କୁ ପରେ ଛାଡ଼ିଦେବ ବୋଲି କହିଥିଲେ ମଧ୍ୟ ରିୟା ଏହାକୁ ମାନି ନଥିଲେ। ଯଦି ଛାଡ଼ିବାର ଅଛି, ତେବେ ଏବେ ହିଁ ଛାଡ଼ନ୍ତୁ ବୋଲି ରିୟା ଯୁକ୍ତି କରିଥିଲେ। ଶେଷରେ କିଛି ପ୍ରଦର୍ଶନକାରୀଙ୍କୁ ମୁକ୍ତ କରାଯାଇଥିବା କୁହାଯାଉଛି। ଏହି ଘଟଣାର ଭିଡିଓ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଏହି ଘଟଣା ପରେ ରିୟା କହିଥିଲେ, ମନରେ ଭୟ ଥିଲେ ବି ଜଣେ ଦାୟିତ୍ୱବାନ ନାଗରିକ ଭାବେ ଚୁପ୍ ରହିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଛାତ୍ରମାନଙ୍କ ସ୍ଲୋଗାନ ତାଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇଥିଲା ବୋଲି ରିୟା କହିଛନ୍ତି। 27 ବର୍ଷୀୟା ରିୟା ଜଣେ ମଡେଲ, ଅଭିନେତ୍ରୀ, ଉଦ୍ୟୋଗୀ ଏବଂ ହୋଷ୍ଟ। ସେ ନିଜର ଲକ୍ଜରୀ ପୋଷାକ ବ୍ରାଣ୍ଡ ରିୟାସତ ପରିଚାଳନା କରୁଥିବା ସହିତ ମ୍ୟୁଜିକ୍ ଭିଡିଓ ଓ ସର୍ଟ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ସାମାଜିକ ରାଜନୈତିକ ପ୍ରସଙ୍ଗରେ ସ୍ପଷ୍ଟ ମତ ରଖୁଥିବା ରିୟା ଏବେ ଛାତ୍ର ଆନ୍ଦୋଳନରେ ସାହସର ପ୍ରତୀକ ଭାବେ ଉଭା ହୋଇଛନ୍ତି।
What they are doing, I understand their job, but वो रिस्पॉन्सिबली अपना काम नहीं कर रहे हैं। अगर वो रिस्पॉन्सिबल नहीं होंगे तो हम रिस्पॉन्सिबिलिटी लेंगे अपने सिटीजन्स की। इसलिए मैंने रोका। I stopped by myself, but look at this now. 2 minutes and look at this.
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସିଜେପି ନେତୃତ୍ୱରେ ଚାଲିଥିବା ଛାତ୍ର ଆନ୍ଦୋଳନକୁ ବଲିଉଡ ସୁପରଷ୍ଟାର ସଲମାନ ଖାନ ସମର୍ଥନ ଜଣାଇଛନ୍ତି। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଛାତ୍ର ଆନ୍ଦୋଳନକୁ ସମର୍ଥନ କରି ପୋଷ୍ଟ ସେୟାର କରିବା ସହିତ ପ୍ରତିବାଦକାରୀ ଛାତ୍ରଛାତ୍ରୀଙ୍କ ସାହସକୁ ପ୍ରଶଂସା କରିଛନ୍ତି ଦବଙ୍ଗ ଖାନ। ନିଜ ପୋଷ୍ଟରେ ସେ ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ଲାଠିଚାର୍ଜ ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗକୁ ନିନ୍ଦା କରିଛନ୍ତି। ଆହତ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ସେମାନଙ୍କୁ ପ୍ରଶଂସା କରିଛନ୍ତି। ପରୀକ୍ଷା ସଂସ୍କାର ପ୍ରସଙ୍ଗ କେବଳ ଛାତ୍ରଛାତ୍ରୀ ଏବଂ ଶିକ୍ଷାନୁଷ୍ଠାନ ମଧ୍ୟରେ ସୀମିତ। କୌଣସି ରାଜନୈତିକ ଦଳ ନିଜ ସ୍ୱାର୍ଥ ପାଇଁ ଏହି ପ୍ରସଙ୍ଗ ବ୍ୟବହାର ନ କରିବାକୁ ସଲମାନ ଚେତେଇ ଦେଇଛନ୍ତି। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ସହିତ ପ୍ରଶ୍ନପତ୍ର ଲିକ୍ ସମସ୍ୟାର ସମାଧାନ ପାଇଁ ସରକାର ଉଚିତ ପଦକ୍ଷେପ ନେବେ ବୋଲି ସଲମାନ କହିଛନ୍ତି। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ମଧ୍ୟ ଛାତ୍ର ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ସେ କହିଛନ୍ତି, ଛାତ୍ର ଆନ୍ଦୋଳନ ସମ୍ପର୍କିତ ଘଟଣାବଳୀ ବାରମ୍ବାର ତାଙ୍କ ହୃଦୟକୁ ଭାଙ୍ଗିଛି ଏବଂ ପୁଣି ଥରେ ଆଶାର କିରଣ ଦେଖାଦେଇଛି। ଛାତ୍ରଛାତ୍ରୀଙ୍କ ପଛରେ ଏକ ବଡ଼ ସ୍ୱପ୍ନ, ପରିବାରର ଆଶା ଏବଂ ଅନେକ ତ୍ୟାଗ ରହିଛି। ଛାତ୍ରଛାତ୍ରୀଙ୍କ ଏହି ଦୃଢ଼ ସଂକଳ୍ପ ଆମ ସମାଜ ପାଇଁ ଏକ ଦର୍ପଣ ସଦୃଶ। ଆମ ନେତାମାନେ ପ୍ରକୃତରେ ଯୁବପିଢ଼ିଙ୍କ ସ୍ୱର ଶୁଣୁଛନ୍ତି କି ନାହିଁ, ତାହା ଦେଖିବାକୁ ସମସ୍ତେ ଚାହିଁ ବସିଛନ୍ତି ବୋଲି ଆଲିଆ ଭଟ୍ଟ କହିଛନ୍ତି। ସେହିଭଳି ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ମଧ୍ୟ ଛାତ୍ର ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି।
सोनम वांगचुक, हम सब इन्हें जानते हैं। हम जानते हैं कि इन्होंने हमारे देश के लिए क्या किया है, इनकी अचीवमेंट्स क्या है, इन्होंने कितने अवार्ड्स जीते हैं। आज वो 18 दिन से अनशन पर बैठे हैं, भूखे हैं, कुछ खाया नहीं है। ये किसके लिए बैठे हैं? ये उन बच्चों के भविष्य के लिए बैठे हैं जो उन्हें दिख रहा है कि बर्बादी की तरफ जा रही है।
ଛାତ୍ର ଆନ୍ଦୋଳନକୁ ସମର୍ଥନ ଜଣାଇ ସେମାନଙ୍କ ସହିତ ଅଭିନେତା ନାସିରୁଦ୍ଦିନ ଶାହ, ପ୍ରକାଶ ରାଜ, ସୋନୁ ସୁଦ ଏବଂ ଅଭିନେତ୍ରୀ ଶବାନା ଆଜମି ଯନ୍ତର ମନ୍ତରରେ ପହଞ୍ଚିଥିଲେ। ସେହିଭଳି ଅଭିନେତା ଦିଲଜିତ ଦୋସାଞ୍ଜ, ଅଭିନେତ୍ରୀ ହୁମା କୁରେଶୀ ମଧ୍ୟ ଛାତ୍ର ଆନ୍ଦୋଳନକୁ ସମର୍ଥନ ଜଣାଇ ସାରିଥିବା ବେଳେ ଆନ୍ଦୋଳନକୁ ସମର୍ଥନ କରୁଥିବା ଅଭିନେତା ଅଭିନେତ୍ରୀଙ୍କ ତାଲିକା ଲମ୍ବିବାରେ ଲାଗିଛି। Bureau report, Kalinga TV.